ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ଆମେ ପଳେଇ ଆସିଥିଲୁ, ପୂର୍ବ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଥିଲି ନା, ସି ବିଚ୍କୁ ଆସିଥିଲୁ। ତ ସି ବିଚ୍ରେ ଦେଖନ୍ତୁ କେତେ ସାରା ମସ୍ତି ହେଲା ଆଉ ବାପ ପୁଅଙ୍କ ଗାଧୁଆ କେମିତି ହେଲା ଦେଖନ୍ତୁ।
ମୋ ପୁଅ ଗଲା ଅଧା। ଏଇ ରହ ରହ, ବାଲି ପାଣି ରହ, ଆଇଲା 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 ଆଇଲା।
କାନ୍ଧରେ ପାଣି ପଶିଗଲା।
ଏ
ମାଟି ପାଣିଟା ନେଇଯା।
ଇଏ ଆଇଲା ଆଇଲା ଗୁଡୁ।
ପାଣି ପିଇକି ତ ହଉନି। ଏ ଦେଖ ଦେଖ, ମାମା ଭିଡିଓ କରୁଛି।
ହେଇ ହେଇ ବାବା, ହେଇ ହାଇ।
ହାଇ କରିଦେ, ହାଇ କରିଦେ, ହାଇ କର ଏଠି, ହାଇ କର, କ୍ୟାମେରା ହାଇ କର।
ସିଏ କିଛି ଶୁଣୁନି ବା।
ଗୁଡୁ।
ଗୁଡୁ କେତେ ଭିତରକୁ ଯାଉଛୁ ବାବା? ଚଗଲାଟା ମାନେ ଅଲଗା ପ୍ରକାର। ରୁହ, ମୁଁ ତାର ଏକା କରିବି। ଓ ଗୁଡୁ, ଏଇ ଆଖିରେ ବସିଲା। ମୋ ପୁଅ ଟୋଟାଲି ଗାଧେଇ ପଇଲାଣି। ଚାଲ, ସରିଯିବ, ସରିଲା ସରିଲା, ଆଇଲା ନଡ଼ିଆ ଆଇଲା। ଥାଉ ବାବା, ସେତିକି ଥାଉ, ଚାଲ। ଗୁଡୁ।
ରେକର୍ଡିଂ କର, ରେକର୍ଡିଂ କର। ବ୍ୟାକ୍ ସାଇଡ୍ ଯାଅ।
ନୋ, ଘରକୁ ଚାଲ, ଘରକୁ ଚାଲ, ଘରକୁ। ନାଇଁ ନାଇଁ, ଆଉ ଗାଧେଇବା ନାହିଁ। ଗୋଟେ ପିଲା ତୁ ଏତେ ଗାଧେଇଲୁଣି, ଆଉ କଣ ଗାଧେଇବୁ?
ନିଅ ଧର, ଚାଲ।
ସର୍ଦ୍ଦି ଲଗ ଯାଏଗା ନା। ସାଙ୍ଗମାନେ ଚାଲନ୍ତୁ, ଏବେ ଯିବା ଗାଧେଇ ପାଧେଇ ପଳେଇ ଆସିଲୁ ବିଚ୍ରୁ। ଆଉ ଏବେ ଯିବା ଟିକେ ଅମରାବତୀ ପାର୍କ ଯିବା। ଆଉ ଗୁଡୁ ରେଡ଼ି ଆଉ ମୁଁ ବି ରେଡ଼ି ହେଇଗଲିଣି। ହଜବେଣ୍ଡ ଯାଇଥିଲେ, ତଳେ ଅଛନ୍ତି। ଚାଲନ୍ତୁ ଯିବା ଅମରାବତୀ ପାର୍କ କେମିତିଆ ଦେଖିକି ଆସିବା ଟିକେ। ଚାଲନ୍ତୁ ଗୁଡୁ, ଚାଲ ରେଡ଼ି। ଗୁଡୁ ଶୁଆ ହେଇନି, ଆଖି ପୁରା। ଏଇଟା ଅମରାବତୀ ପାର୍କ, ଏଇଟା ଲେଖା ହେଇଛି। ବାବୁ ଧୀରେ ଯା ପଡ଼ି। Ticket counter.
ଏ ବୋଟିଂ ହଉଛି।
ଆରେ ବା, ଅଛି ରୋପ୍ we ବି ଥିଲା, ଏଟା ଏବେ କ୍ଲୋଜ୍ ହେଇଯାଇଛି।
କଣ ରୋପ?
ରୋପ୍ we ଲେଖା ହେଇଛି କ୍ଲୋଜ୍ ହେଇଯାଇଛି ବୋଲି।
କୋଉଠି?
ଥିଲା ବୋଧେ ଆଗରୁ। ସେଠି ଲେଖା ହେଇଛି ଗୋଟେ ଇଏ ମରା ହେଇଛି, ଲେଖା ହେଇଛି ରୋପ୍ we close.
ଆଉ କାଲି ଦିନରେ ଏଇଠି ବି ପଳେଇବା ଆମ ଟାଇମଟା ଆଉ କଣ।
ହଁ, ଏଇଠି ହେଇବା, ଏଇଠି ଇଏ ହଉଛି ପାଣି, କ'ଣ ସେଟା?
10ଟାରୁ 12ଟା ଏଇଠି ବୁଲିବା, ବଢିଆ ବୋଟିଂ କରିବା ଆଉ।
ବୋଟିଂ ହଉଛି ବା। ଆରେ ବଢିଆ ବୋଟିଂ କରୁଛନ୍ତି।
ଚାଲ, ପାଣିରେ କିଏ ଛୁଆକୁ ନେଇକି ବୋଟିଂ ଫୋଟିଂ ଦରକାର।
ଅନ୍ଧାର ହେଇଗଲା, ରାତି ହେଇଗଲା।
ଆରେ କାଲି ଦିନରେ କରିବା କହିଲେ ଆସିବ ବା।
ଦିନରେ ଏଇଠିକି ପଳେଇ ଆସିବା ଟିକେ ବୁଲି।
ହଁ, ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରିବ 2 ଘଣ୍ଟା କଣ କରିବ?
ହଁ।
ବସ୍ ପୁଣି ତ ଏଇଠି ବସ୍।
ହୁଁ, ଏଇଠି।
ହଁ।
ଆଚ୍ଛା।
ଦେଖା ଏବେ ନ ଆସିଥିଲେ ହେଇଥାନ୍ତା।
ହୁଁ।
10ଟା 20 ଟଙ୍କା
ଏଇ ଦେଖ, ଏଇଠି ରୋପ୍ we, ସେଇଠି ରୋପ୍ we ଥିଲା।
ଏଇନା ବିଚ୍ ପଳେଇଥାନ୍ତା।
ଏଇଠି ସବୁ ହଉଛି ବୋଟିଂ, ସବୁ ବୋଟିଂ ଚାଲିଛି।
ହୁଁ, ଆସ।
ଏଇଠି ରୋପ୍ we ନା, ରୋପ୍ we. ଏଇଟା ଏବେ ବୋଧେ କ୍ଲୋଜ ହେଇଯାଇଛି। ଦେଖିବା କାଲି ଆସିବା। ଏ
ଇଏ କିଏ ବାବା?
କେମିତି ହଉଛି?
ଏ ଦେଖିଲୁ, ଏଠି ହାତ ମାନ, ହାତ ମାନ।
ଇଏ କିଏ ଗୁଡୁ?
ଏ ଦେଖ କିଏ ଠିଆ ହେଇଛି।
ଦେଖ ଦେଖ, ଇଏ କିଏ? ଇଏ କିଏ ଠିଆ ହେଇଛି ବା ଏଠି? ଦେଖିଲୁ ବାବା, ଏ ଅନ୍ଧାରରେ କ'ଣ ଫଟୋ?
କିଏ ଠିଆ ହେଇଛି?
ଏଇଠି ଫଟୋ ଗୋଟେ ଫୁଟିବ, ଚାଲ।
8,
ଏଇଠି ବାପରେ, ତୁ ଏମିତି ହଉଛୁ, ଏଇନା କାଖ ଏଇନା ଓହ୍ଲା। ଗୁଡୁ, ଏ ଅନ୍ଧାର ହେଲା ବେଳକୁ ବଣ ଭଳିଆ ଲାଗୁଛି। ଅମରାବତୀ ପାର୍କ। ହେଇ ବାବା, ସ୍ଲାଇଡ୍ ସେଠି, ଚାଲ ଯା କରିବୁ। ଏସବୁ ଅଧା ଭାଙ୍ଗି ଭୁଙ୍ଗି ପଡ଼ିଛି ଏଠି। ଏ କଦଳୀ ଗଛ, କେଡ଼େ କେଡ଼େ କଦଳୀ ଗଛ ହେଇଛି।
ଏତେ ଉଚ୍ଚ କରିପାରିବ ସେ?
ଦେଖ।
ଏ ର।
ତ ସାଙ୍ଗମାନେ, ଏଇଟା ହେଉଛି ଅମରାବତୀ ପାର୍କ। ଆପଣ ଦିଘା ଗଲେ ଏଠିକି, ଏଇଟା ବହୁତ ପାଖରେ ସେଇଠି ଥାଏ, ବିଚ୍ ପାଖରେ। ତ ଏଇଟା ଆପଣ ଦିନରେ ଯିବେ, ଭଲ ଲାଗିବ। ଆମେ ସନ୍ଧ୍ୟା ଟାଇମ୍ରେ ଗଲୁ, ଟିକେ ଟିକେ ଲାଇଟ୍ ଅଛି ସେଠି, ବେଶୀ ଲାଇଟ୍ ନାହିଁ। ବହୁତ ସାରା ଗଛ ଗୁଡ଼ାକ ଅଛି, ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଥିଲା ଟିକେ, ଆଉ ଏତେ ଭଲ ଲାଗିଲାନି। ସେଥିପାଇଁ ଆମେ ବେଶୀ ବୁଲିଲୁନି ଆଉ। ଆମେ କହିଲୁ ଦିନ ଟାଇମ୍ରେ ଆସିବା। ତ ପୁଅ ଟିକେ ଏଠି ସ୍ଲାଇଡ୍ କରିଦେଉଛି, ତାପରେ ଆମେ ପଳେଇଲୁ। ଏଠି ରୋପ୍ we ଅଛି ଆଉ ବୋଟିଂ ଅଛି। ରୋପ୍ ୱେଟା ବନ୍ଦ ଅଛି ଏବେ, ତ ବୋଟିଂ ଆପଣ କରିପାରିବେ।
ଗୋଟେ ମାଛ ନେଇକି ଆଉ ଚୁଙ୍ଗୁଡ଼ି ଗୋଟେ ପ୍ଲେଟ୍ ଆଉ ଗୋଟେ ମାଛ, ଏଇ ମାଛ।
କୋଉ ମାଛଟା? ସେ ମାଛ ଗୋଟେ, ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍।
ଚୁଙ୍ଗୁଡ଼ି ଗୋଟେ ହେବନି ଆଉ ଦେଖିବା କେମିତି ଲାଗୁଛି ତାପରେ।
ହୁଁ, ସେଟା ଚିକେନର ଇଏଟା ନା ସେଇଟା।
এটা 150 টাকা, 150 টাকা পড়বে দাদা।
ସେ ଗୋଲ ଗୋଲ କଣ ଖାଲି କଲର ଲଗେଇକି।
এটা দিয়ে।
କଙ୍କଡ଼ା ଖାଇବ କି?
ପ୍ୟାମ୍ପଲେଟ୍। ହେରା କଙ୍କଡ଼ା ଗୁଡ଼ା କିଏ ଖାଇପାରିବ?
ଅକ୍ଟୋପସ୍ ଖାଇବ?
ହଁ।
ଠିକ।
ସେ ପ୍ୟାମ୍ପଲେଟ୍ ଗୁଡ଼ା କେତେ ପ୍ୟାମ୍ପଲେଟ୍?
अरे पाम्पलेट कितना?
150, 200 और यहाँ पे।
150, 200।
ତ ସାଙ୍ଗମାନେ, ସି ଫୁଡ଼୍ ଦେଖନ୍ତୁ, ନେଇକି ପଳେଇ ଆସିଛୁ ରୁମ୍କୁ ଖାଇବା ପାଇଁ। ବସିକି ଖାଇଲେ ରୁମ୍ରେ ଟିକେ ଭଲ ଲାଗିବ। ସି ଫୁଡ଼୍ରେ ଆମେ ଏଇ ଚିଙ୍ଗୁଡ଼ି ଆଣିଲୁ, ଏଇ ମାଛଟା ଆଣିଥିଲୁ।
ଆସ ବାବା, ଯିବା। ଗୁଡୁର ବୁଲାବୁଲି ହେଇଗଲା। ଏଇ ପଡ଼ିଯିବ, ଟ୍ରଲି ପଡ଼ିଯିବ ଗୁଡୁ, ଟ୍ରଲି ପଡ଼ିବ। ଆସ, ଆ ପଳିଆ ବାବା, ଆମେ ଯିବା, ପାପା ଆସୁଛନ୍ତି, ଆ। ରୁମ୍, ସବୁ ରୁମ୍।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ହୋଟେଲରୁ ଚେକ୍ ଆଉଟ୍ କରିକି। ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଟାକି ହେଉଛି ଏଠି ଗୋଟେ ବଢ଼ିଆ ଶିବ ମନ୍ଦିର ଅଛି, ସେଠିକି ଯାଇଥିଲୁ। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିହାତି ଦେଖେଇବି ଆଉ ରୁମ୍ ଟୁର୍ର ଭିଡ଼ିଓ ବି ଦେଖେଇବି, ମାନେ ହୋଟେଲରେ ଯେଉଁ ଥିଲୁ ତା ସେ ରୁମ୍ଟା କେମିତିଆ କ'ଣ, ଆପଣଙ୍କୁ ବେନିଫିଟ୍ ହେବ, ଆପଣ କେବେ ଗଲେ ରହିପାରିବେ। ଆଉ ବଢ଼ିଆ ଲାଗିଲା, ଆମ ହୋଟେଲର ସର୍ଭିସିଂ ସବୁ ଭଲ ଥିଲା, ଓଡ଼ିଆ ଲୋକ ହିଁ ଥିଲେ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଏଇଠି ରଖୁଛି, ବାଏ।